ଦର୍ଶକ ବନ୍ଧୁ, ସମୟ ପରିବର୍ତ୍ତନ ପରେ ମଣିଷର ଭାଗ୍ୟ ଯେ ବଦଳିପାରେ ତାହା କିଏ କହିବ? ସମୟ ଆଉ ପରିସ୍ଥିତି କେତେବେଳେ ମଣିଷକୁ କୋଉଠୁ ନେଇ କୋଉଠି ପହଞ୍ଚାଇଥାଏ, ତାହା ଆମେ ଜାଣିପାରୁନାହୁଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବଡ଼ି ପଞ୍ଚାୟତର ଗୋଲକ ବେହେରାଙ୍କ ପୁଅ ଭରତ ବେହେରାଙ୍କ କଥା, ଯିଏକି ଦୀର୍ଘ 5 ବର୍ଷ ହେବ ଶଯ୍ୟାଶାୟୀ, କାରଣ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ତାଙ୍କ ଧର୍ମପତ୍ନୀ ମିନତୀ କୁହନ୍ତି ଯେ ସେ କାମଦାମରୁ ଯାହା ବି ଆଣୁଥିଲେ କଷ୍ଟେ ମଷ୍ଟେ ଘର ଚଳି ଯାଉଥିଲା। ହେଲେ ସେ ତ ଏବେ ରୋଗରେ ଆକ୍ରାନ୍ତ, ଘର ଚଳାଇବା କଷ୍ଟ ହେଉଛି।
ମିନତୀ ବେହେରା। ଚଳିବା ପାଇଁ କିଛି ସାହାଯ୍ୟ ନାହିଁ ଆମର। ଛୋଟ 3-4 ବର୍ଷ ହେଲାଣି। ଛୋଟ ଛୁଆଟେ, ଏମିତି ଛେଳି ମେଳି ଜଗିକି ଏମିତି କଷ୍ଟ ମଷ୍ଟେ ଚଳୁଛୁ। ଯାଇଥିଲି ଘର ଖଣ୍ଡେ ପାଇଁ। ଆଜ୍ଞା। ରାସନ କାର୍ଡ଼, ଭତ୍ତା ମିଳୁଛି ଆମକୁ। ଆଉ କିଛି ସାହାଯ୍ୟ କଲେ ଔଷଧ ପତ୍ର ଖର୍ଚ୍ଚ କରନ୍ତୁ।
ପୁଅଟିଏ 9 ବର୍ଷର, ଯେ ସେ ଏଇ ବୟସରେ ପାଠ ପଢ଼ିବା, ସାଙ୍ଗସାଥୀଙ୍କ ସହିତ ଖେଳକୁଦ କରିବା ବଦଳରେ ସେ ଛେଳି ଜଗୁଛି। ଠିକ୍ରେ ଘର ଖଣ୍ଡିଏ ବି ନାହିଁ। ବାରମ୍ବାର କହିବା ପରେ ପ୍ରଶାସନ ଆସି ତଦନ୍ତ କରିଯାଇଛନ୍ତି। ସେଇ ଭଙ୍ଗା ଦଦରା ଘରେ ମିନତୀ ତାଙ୍କ ପୁଅ ଓ ରୋଗାକ୍ରାନ୍ତ ସ୍ୱାମୀଙ୍କୁ ଧରି ରହୁଛନ୍ତି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି ଜଣାଇଛନ୍ତି।
ଅଙ୍କିତ ବେହେରା। ଛେଳି ଜଗୁଛି, କାହିଁକିନା ବାପା ଦେହ ଖରାପ ବୋଲେ ମୁଁ ଛେଳି ଜଗୁଛି। 4 ବର୍ଷ। ହୁଁ। ନାଇଁ, ଟଙ୍କା ମିଳନ୍ତା, ବାପା ଔଷଧ ପତ୍ର ବି ମୁଁ ପାଠ ପଢ଼ି ପାରନ୍ତି।
ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, 2 ବର୍ଷ ପୂର୍ବେ ଭାରତକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ହେଲେ ରାଜନୈତିକ ଷଡ଼ଯନ୍ତ୍ର ହେତୁ ତାଙ୍କର ନାମକୁ ବାଦ୍ ଦିଆଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ଗୋପୀନାଥ ପାଇକରା। ଆଜ୍ଞା, ମିନତୀ ବେହେରାଙ୍କର ସ୍ୱାମୀ ଦୀର୍ଘ ଦିନ ହେଲା ବେମାରରେ ପଡ଼ିଛନ୍ତି ଏବଂ ତାଙ୍କର ଯାହା ଭାଗ ଜମି ପଡ଼ିଥିଲା, ତା ପିଛା ଲଗେଇକି ଡାକ୍ତରଖାନା ସବୁଆଡ଼େ ବୁଲି ବୁଲି ନିରାଶ ହେଲେ। ବର୍ତ୍ତମାନ ତାର କୌଣସି ବିକଳ୍ପ ପନ୍ଥା ନାହିଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ହିତାଧିକାରୀ ପାଇବା ଯୋଗ୍ୟ, କିନ୍ତୁ ତାକୁ ନ ମିଳି ବାହାର ଲୋକଙ୍କୁ ମଧ୍ୟ ମିଳିଲା। ତାଙ୍କୁ ସେ ବର୍ତ୍ତମାନ ବିଡ଼ିଓ, ତ ସରପଞ୍ଚ, କଲେକ୍ଟରଙ୍କ ପାଖକୁ ଆପତ୍ତି ଅଭିଯୋଗ କଲା ପରେ ବର୍ତ୍ତମାନ ତଦନ୍ତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କରାଯାଇନି। କିନ୍ତୁ ସେ ପରିସ୍ଥିତିରେ ଆର୍ଥିକ ସରକାରଙ୍କର ଦୁନିଆ ଯୋଜନା ଅଛି, କିନ୍ତୁ ତାକୁ ଆର୍ଥିକ ପରିସ୍ଥିତି, ଔଷଧ ଖାଇବାକୁ ଟିକେ ବି ପଇସାଟେ ପାଇପାରୁନି, ପିଲାଟି ପାଠ ବି ପଢ଼ିପାରୁନି। କିନ୍ତୁ ସେ ବର୍ତ୍ତମାନ ଏ ବୟସରେ ଛେଳି ଜଗୁଛି ଏବଂ ଅଭାବ ଅନଟନ ଭିତରେ ଯାଇଛି। ସରକାରଙ୍କର ଏତେ ଯୋଜନା ଅଛି, କୌଣସି ଯୋଜନାରୁ ତାକୁ ସହାୟତା ଦିଆଗଲେ ସେ ହୁଏତ ଉପକୃତ ହୋଇ।
ପଞ୍ଚାୟତର ପିଓ ମଧ୍ୟ କହିଛନ୍ତି ଯେ ସେ ପାଇବାକୁ ଯୋଗ୍ୟ, ହେଲେ କୌଣସି କାରଣବଶତଃ ତାଙ୍କର ନାମ କଟିଯାଇଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ସେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସତରେ ସରକାରଙ୍କର ମାଳ ମାଳ ଯୋଜନା କାହା ପାଇଁ? ଯୋଗ୍ୟ ହିତାଧିକାରୀ ପାଇପାରୁନାହାନ୍ତି ସରକାରୀ ସହାୟତା। ଆଉ ସେପଟେ ମିନତୀ କୁହନ୍ତି ଯେ ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସ୍ୱେଚ୍ଛାସେବୀମାନଙ୍କର ସହଯୋଗ ମିଳନ୍ତା, ତେବେ ସେ ନିଜର ପୁଅକୁ ପାଠ ପଢ଼ାଇବା ସହିତ ନିଜ ସ୍ୱାମୀଙ୍କର ଚିକିତ୍ସା କରିପାରନ୍ତେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।